ଫ୍ରେଣ୍ଡସ୍, ଆଜି ହେଉଛି ନଭେମ୍ବର 23 ତାରିଖ, ଅର୍ଥାତ୍ ଆଜି କାର୍ତ୍ତିକ ପୂର୍ଣ୍ଣିମା। ଫାର୍ଷ୍ଟଲି ଆପଣମାନଙ୍କୁ କାର୍ତ୍ତିକ ପୂର୍ଣ୍ଣିମାରେ ବହୁତ ସାରା ଶୁଭେଚ୍ଛା ଓ ଶୁଭକାମନା। ତେବେ ଫ୍ରେଣ୍ଡସ୍, ଆଜି ଆପଣମାନେ କ'ଣ ସ୍ପେଶାଲ କରୁଛନ୍ତି, ମୋତେ ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଜଣାଇବେ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କର ସେଇ ଭଲ ପାଇବା, ସେଇ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖିଦିଅନ୍ତୁ, କାହିଁକିନା ଆମକୁ ଏନକରେଜ୍ ଲାଗୁଛି ଆପଣମାନଙ୍କୁ ଏମିତି ଲାଟେଷ୍ଟ ଅପଡେଟ୍ ଦେବା ପାଇଁ। ତେବେ ଫ୍ରେଣ୍ଡସ୍, ଆଉ ଗୋଟେ କଥା କହି ରଖିବି, ଏଇ କରେଣ୍ଟ ଆଫେୟାର୍ସରେ ଆପଣମାନଙ୍କୁ କିଛିଟା MCQ share କରିଛି ଏବଂ ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିବ ଏବଂ ଏଥିରେ କୌଣସି ଡେସ୍କ୍ରିପ୍ଟିଭ୍ ନୁହେଁ, ଓନ୍ଲି MCQ। ତ ଚାଲନ୍ତୁ ଦେଖିବା କ'ଣ ରହିଛି। ଓକେ, ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ରହିଛି ଦେଖନ୍ତୁ। ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି, who has elected president of Interpol? ଇଣ୍ଟରପୋଲର ରାଷ୍ଟ୍ରପତି ଭାବେ କିଏ ନିର୍ବାଚିତ ହୋଇଛନ୍ତି? ଯାହାର ଆନ୍ସର ହେବ option A, Kim Jong Yang. Clear? Next question କି ଆସିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି ନା, UN environment chief who has resign? ୟୁଏନ୍ର environment ମୁଖ୍ୟ କିଏ, ଯିଏକି ବର୍ତ୍ତମାନ ସେ ରିଜାଇନ୍ ଦେଇଛନ୍ତି? ଯାହାର ଆନ୍ସର ହେବ option C, Eric Solheim. Next question କି ଆସିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ministerial meet of BASIC countries held in which country? ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଉ ଗୋଟେ କଥା କହି ରଖୁଛି ଯେ କି ଗତକାଲିର ଏପିସୋଡ଼ରେ ଆପଣମାନଙ୍କୁ କିଛି ଡେସ୍କ୍ରିପ୍ଟିଭ୍ ଦେଇଥିଲି, ବଟ୍ ଆସନ୍ତାକାଲି ଯେଉଁ କରେଣ୍ଟ ଆଫେୟାର୍ସ ଆସିବ ସେଥିରେ ମଧ୍ୟ ଆପଣମାନଙ୍କୁ କିଛି ଡେସ୍କ୍ରିପ୍ଟିଭ୍ ଦେବି। ତ ଆଜି ଆପଣମାନଙ୍କୁ କିଛି MCQ share କରୁଛି, ଆପଣମାନେ ନିଶ୍ଚିତ ଭାବେ ମନେ ରଖିବେ। ଓକେ, ତ ମିନିଷ୍ଟ୍ରିଆଲ ମିଟ୍ ଅର୍ଥାତ୍ ବେସିକ୍ କଣ୍ଟ୍ରିଜ୍ର କେଉଁ କଣ୍ଟ୍ରି ହୋଷ୍ଟ କରୁଥିଲେ ବା କେଉଁ କଣ୍ଟ୍ରିରେ ଅନୁଷ୍ଠିତ ହୋଇଥିଲା? ଯାହାର ଆନ୍ସର ହେବ option B, India. Next question କି ଆସିବା, which company appoints Abhijit Bose as its India head? କେଉଁ କମ୍ପାନୀର ଅଭିଜିତ ବୋଷ ଭାରତର ମୁଖ୍ୟ ଭାବେ ନିଯୁକ୍ତ ହୋଇଛନ୍ତି? ଯାହାର ଆନ୍ସର ହେବ option D, WhatsApp. Next question କି ଆସିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, malaria cases decline by 24% in which country? Malaria କେସ୍ରେ କେଉଁ ଦେଶରେ 24% ହ୍ରାସ ପାଇଛି? ଯାହାର ଆନ୍ସର ହେବ ଅପସନ୍ ସି, ଇଣ୍ଡିଆ। ନେକ୍ସଟ କ୍ୱେଶ୍ଚିନ୍ କି ଆସିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି ନା, which state approves Sashakt Mahila Yojana? କେଉଁ ରାଜ୍ୟ ଏଇ ନିକଟରେ ସଶକ୍ତ ମହିଳା ଯୋଜନାକୁ ମଞ୍ଜୁରୀ ଦେଇଛି? ଯାହାର ଆନ୍ସର ହେବ, କେଉଁ ରାଜ୍ୟ? ଯାହାର ଆନ୍ସର ହେବ option A, Himachal Pradesh. Next question କି ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି? Who honoured with Sayaji Ratna Award? Sayaji ରତ୍ନ ପୁରସ୍କାରରେ କିଏ ସମ୍ମାନିତ ହୋଇଛନ୍ତି? ଯାହାର ଆନ୍ସର ହେବ option D, Amitabh Bachchan. Next question କି ଆସିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି ନା, M I Shanavas passed away at a private hospital in which city? ଗୋଟେ ବେସରକାରୀ ହସ୍ପିଟାଲରେ କିଏ ମୃତ୍ୟୁବରଣ କରିଛନ୍ତି ଏ ନିକଟରେ ନା ଏମ୍ I Shanavas. M I Shanavas, ତେବେ ସେ କେଉଁ ସିଟିରେ ଅବସ୍ଥିତ ବା କେଉଁ ସିଟିରେ ଦେହତ୍ୟାଗ କରିଛନ୍ତି? ଯାହାର ଆନ୍ସର ହେବ ଅପସନ୍ ବି, ଚେନ୍ନାଇ। ତେବେ ଫ୍ରେଣ୍ଡସ୍, ଗତକାଲି ଆପଣମାନଙ୍କୁ ଗୋଟେ କ୍ୱେଶ୍ଚିନ୍ କରିଥିଲି ଯେ who has been appointed as the new deputy national security adviser, ଅର୍ଥାତ୍ ସର୍ଟ ଫର୍ମରେ କୁହାଯାଉଛି NSA, ଯାହାର ଆନ୍ସର ହେବ ଅପସନ୍ ସି, ପଙ୍କଜ ଶରଣ ବୋଲି ଆପଣମାନେ ସଠିକ୍ ଆନ୍ସର ରଖିଛନ୍ତି। ବହୁତ ସାରା ଧନ୍ୟବାଦ। ତେବେ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ପ୍ରଶ୍ନ, the book Straight Talk has been authored by which Indian political personality? ମୋତେ ଆପଣମାନଙ୍କର ଉତ୍ତର ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଜଣାଇବେ। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ ଏବଂ ଯଦି ଭଲ ଲାଗିଛି ତାହେଲେ ଭିଡ଼ିଓଟିକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ହଁ, ଆମ ଚ୍ୟାନେଲ୍ ପାଇଁ ଯଦି ଆପଣମାନେ ନୂଆ ତାହେଲେ ନିଶ୍ଚିତ ଭାବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଲାଟେଷ୍ଟ କରେଣ୍ଟ ଆଫେୟାର୍ ସହିତ ଜବ୍ ରିଲେଟେଡ୍ ନ୍ୟୁଜ୍ ପ୍ରତିଦିନ ଆପଣମାନଙ୍କ ପାଇଁ ନେଇ ଆସୁଛି। ବସ୍, ଆଜି ପାଇଁ ଏତିକି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ। ଆପଣଙ୍କ ଦିନଟି ଶୁଭମୟ ହେଉ।